ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପୁସ୍ତକର ଦଶମିକ ଭଗ୍ନାଂଶ ପାଠ। ଏଥିରେ ପୂର୍ବବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ ଏହି ବିଷୟର 1 ନମ୍ବରରୁ 37 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଭିଡ଼ିଓ ଅପଲୋଡ଼ କରାଯାଇଛି। ଆମେ ସେ ଭିଡ଼ିଓ ଗୁଡ଼ିକ ସବୁ ଏଇ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେ ଲିଷ୍ଟରୁ ପାଇପାରିବା। ଆମେ 38 ନମ୍ବର ପ୍ରଶ୍ନରୁ ଆଜିର କ୍ଲାସ୍ ଆରମ୍ଭ କରିବା। ଜାଳେଣୀ କାଠ କୁଇଣ୍ଟାଲ ପ୍ରତି 120 ଟଙ୍କା ହେଲେ 90 କିଗ୍ରା କାଠର ଦାମ ମୂଲ୍ୟ କେତେ ହେଲା? ଦେଖ, 38 ନମ୍ବର, 1 କୁଇଣ୍ଟାଲ କାଠର ମୂଲ୍ୟ ସମାନ 120 ଟଙ୍କା, 120 ଟଙ୍କା ହେଲା। ଆମକୁ କୁହାଯାଇଛି 90 କିଗ୍ରା କାଠର ମୂଲ୍ୟ ବାହାର କରିବା। ଆଚ୍ଛା, 1 କୁଇଣ୍ଟାଲ କେତେ କିଲୋଗ୍ରାମ? ନା 1 କୁଇଣ୍ଟାଲ ସମାନ 100 କିଲୋଗ୍ରାମ। 100 କିଲୋଗ୍ରାମ ହେଲେ 1 କୁଇଣ୍ଟାଲ ହେବ। ତେବେ 1 କୁଇଣ୍ଟାଲ ସମାନ 100 କିଗ୍ରା। ତା ଅର୍ଥ 100 କିଲୋଗ୍ରାମ କାଠର ଦାମ 120 ଟଙ୍କା। ତାହେଲେ 90 କିଲୋଗ୍ରାମ କାଠର ଦାମ କେତେ ହେବ? ନା ଆମେ ଆଗ 1 କିଲୋଗ୍ରାମ କାଠର ଦାମ ବାହାର କରିବା, ତାପରେ 190 କିଲୋଗ୍ରାମ କାଠର ଦାମ ବାହାର କରିବା। ତାହେଲେ ଯଦି 100 କିଲୋଗ୍ରାମ କାଠର ଦାମ 120 ଟଙ୍କା, ତାହେଲେ 1 କିଗ୍ରା କାଠର ଦାମ ସମାନ କ'ଣ କରିବା? 1 କିଲୋଗ୍ରାମ ବାହାର କଲା ବେଳେ 120 ହରଣ 100 ହେଲା। ଦେଖ, 120କୁ 100ରେ ହରଣ କଲେ କେତେ ହେବ? ଆମେ ଜାଣିଛେ ଯେ 100ରେ ହରଣ କଲେ, 100ରେ ଯେହେତୁ ଦୁଇଟି ଶୂନ ରହିଛି, ଏଇ ଯେଉଁ 120ର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେଇଦେଲେ ସେ ତାର ମୂଲ୍ୟ ଆମେ ପାଇଯିବା। ବୋଲେ 1.20 ଟଙ୍କା, ଅର୍ଥାତ୍ 1 ଟଙ୍କା 20 ପଇସା। ତାହେଲେ ଏବେ 90 କିଗ୍ରା କାଠର ଦାମ କେତେ? 90 କିଗ୍ରା କାଠର ଦାମ ସମାନ 1.20, 1 କିଲୋଗ୍ରାମ କାଠର ଦାମକୁ ଗୁଣନ କରିବା 90ରେ ହେଲା। ତାହେଲେ ଗୁଣନ କର। ଦେଖ, ଆମେ ଏଥିରେ ଶୂନ ଅଛି, ଏଥିରେ ବି ଗୋଟେ ଶୂନ ଅଛି, ତେଣୁ ଆମେ କ'ଣ କରିବା? ଦୁଇଟି ଶୂନ ଦେଇଦେବା। ତାପରେ ଏବେ ଏ ଯେଉଁ 12 ହେଲା, ଦଶମିକ ଚିହ୍ନ ଉଠେଇଦେଲେ 12 ହେଉଛି କି ନାହିଁ? ସାଧା ଗୁଣନ କରିବା ଆଉ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେଇଦେବା। ବୋଲେ 12କୁ 9ରେ ଗୁଣିବା, 9 ଦୁଗୁଣା 18, 8 ରଖିଲା 1, 9 କେ 9 1 10 ହେଲା, 108 ଯୋଡ଼େ ଶୂନ। ଏବେ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେଇଦେଲେ 108 ଟଙ୍କା ହେଲା, 108 ଟଙ୍କା। ଅତଏବ 90 କିଗ୍ରା କାଠର ଦାମ 108 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ଅଛି 39 ନମ୍ବର ପ୍ରଶ୍ନ। ଦୁଇଟି ପାତ୍ରରେ ସମାନ ସମାନ ପରିମାଣର ନଡ଼ିଆ ତେଲ ଥିଲା। ବଡ଼ ପାତ୍ରରୁ କିଛି ତେଲ ନେଇ ସାନ ପାତ୍ରରେ ରଖିଦେବାରୁ ଉକ୍ତ ପାତ୍ରରେ ବଡ଼ ପାତ୍ର ଅପେକ୍ଷା 7.2 ଲିଟର ତେଲ ଅଧିକ ହେଲା। ତେବେ ବଡ଼ ପାତ୍ରରେ କେତେ ତେଲ ଥିଲା? ଦେଖ, ଏଠି କ'ଣ କୁହାଯାଇଛି ଯେ ଦୁଇଟି ପାତ୍ରରେ ସମାନ ସମାନ ତେଲ ଥିଲା। ବଡ଼ ପାତ୍ରରୁ କିଛି ତେଲ ନେଇକରି ସାନ ପାତ୍ରରେ ରଖିଦିଆଗଲା। ତା ଦ୍ୱାରା ବଡ଼ ପାତ୍ର ଅପେକ୍ଷା ସାନ ପାତ୍ରରେ 7.2 ଲିଟର ତେଲ ଅଧିକ ହେଲା। ତାହେଲେ ସେ ବଡ଼ ପାତ୍ରରୁ କେତେ ତେଲ ଆମେ ଆଣିକିରି ସାନ ପାତ୍ରରେ ରଖିଲେ ହେଲା? ଦେଖ, ଏଇ ଗଣିତର ସମାଧାନ କରିବା ପୂର୍ବରୁ ଆମେ ଗୋଟିଏ ଉଦାହରଣକୁ ଦେଖିବା। କେତେକ ଉଦାହରଣ ଦେଉଛି ଗୋଟିଏ। ଦେଖ ଯେ ମନେକର ଓ ଶ୍ୟାମ ହେଲା। ଦେଖ, ରାମ ଓ ଶ୍ୟାମ ଉଭୟଙ୍କ ପାଖରେ 5 ଟଙ୍କା ଲେଖାଏଁ ଅଛି, ସମାନ ଟଙ୍କା। ଉଭୟଙ୍କ ପାଖରେ ଅଛି କେତେ? 5 ଟଙ୍କା। ଏକ ପାଖେ 5 ଟଙ୍କା, ୟା ପାଖେ ବି 5 ଟଙ୍କା। ଯଦି ରାମ ୟାକୁ ଟଙ୍କାଟେ ଦେଇଦେଉଛି ଶ୍ୟାମକୁ, ତାହେଲେ ଶ୍ୟାମର ଟଙ୍କା ହେଇଯାଉଛି 6 ଟଙ୍କା ଆଉ ରାମର ଟଙ୍କା ହେଇଯାଉଛି 4 ଟଙ୍କା। ତାହେଲେ ଏବେ ରାମ ଠାରୁ ଶ୍ୟାମର ଟଙ୍କା କେତେ ଅଧିକ ହେଲା? 2 ଟଙ୍କା ଅଧିକ ହେଲା। ହେଲା, କିନ୍ତୁ ଦେଇଛି କେତେ ଟଙ୍କା? ଟଙ୍କାଟେ ଦେଇଛି। ବୋଲେ ଟଙ୍କାଟେ ଦବାରୁ ତାର 2 ଗୁଣ ଅଧିକା ହେଇଯାଉଛି। ସେମିତି ଆମେ ଯଦି କହିବା ଯେ ରାମ 2 ଟଙ୍କା ଦେଲା ଶ୍ୟାମକୁ, ତାହେଲେ ତାର ଟଙ୍କା ହେଇଯିବ ଶ୍ୟାମର କେତେ? 7 ଟଙ୍କା। ଏବଂ ରାମର କମିଯିବ ଟଙ୍କା କେତେ ହେଇଯିବ? 3 ଟଙ୍କା। ତାହେଲେ କେତେ ଟଙ୍କା ଅଧିକା ହେଲା ରାମ ଠାରୁ ଶ୍ୟାମର? 4 ଟଙ୍କା ଅଧିକା ହେଲା। ଦେଇଥିଲା କେତେ ଟଙ୍କା ନା 2 ଟଙ୍କା ଦେଇଥିଲା, 4 ଟଙ୍କା ଅଧିକା ହେଲା। ଅର୍ଥାତ୍ ଯେତେ ଟଙ୍କା ଯେତେ ଅଧିକା ହେବ, ତାର ଅଧା ଟଙ୍କା ସିଏ ଆଣିଛି। 4 ଟଙ୍କା ଅଧିକା ହେଲା ବୋଲେ ଶ୍ୟାମ ରାମ ଠାରୁ 4ର ଅଧା ଟଙ୍କା ଆଣିଛି। ସେଇଭଳି ଭାବରେ ଏବେ ଆମକୁ ଯେଉଁ କୁହାଯାଇଛି ଯେ କେତେ ତେଲ ଆଣିକି ରଖାଗଲା, ଯେତେ ଅଧିକ ହେଇଛି ତାର ଅଧା ତେଲ ଆଣିକି ଆମେ ରଖିଲେ। ତେଣୁ ତାର ଅଧା କହିଲେ 2ରେ ଭାଗ କରିବା। ଦେଖ, 39 ନମ୍ବର, ବଡ଼ ପାତ୍ରରୁ ତେଲ ଆଣି ସାନ ପାତ୍ରରେ ରଖିଲେ ସାନ ପାତ୍ରରେ ବଡ଼ ପାତ୍ର ଠାରୁ କେତେ ଅଧିକା ହେଲା? 7.2 ଲିଟର ଅଧିକ ହେଲା, ଅଧିକ ହେଲା। ହେଲା, ତାହେଲେ ଏଇନେ ମୁଁ କହିଲି ଯେ ଯେତେ ଅଧିକ ହେଇଛି ତାର ଅଧା ତେଲ ତାଠାରୁ ଆସିଛି। ତାହେଲେ ବଡ଼ ପାତ୍ରରୁ କେତେ ତେଲ ଆସିଲା ନା ବଡ଼ ପାତ୍ରରୁ ତେଲ ଆସିଲା କେତେ ନା ଯେତେ ଅଧିକ ହେଲା ତାକୁ ଦୁଇ ଭାଗ କରିବା ବୋଲେ 7.2 ହରଣ 2 ହେଲା। ଦେଖ, 7.2କୁ ଆମେ 2ରେ ହରଣ କରିବା। ଆମେ ସବୁ ହରଣ ଜାଣିଛେ, ଏଠି ମଧ୍ୟ କରିପାରିବା। 7.2ରୁ କୁ 2ରେ ହରଣ କରିବା। ଦେଖ, 7କୁ 2ରେ ହରଣ କଲେ 2 ତିରିକି 6, 7ରୁ 6 ଗଲେ 1। ଏ ଦଶମିକ ଚିହ୍ନକୁ ଆମେ ଏଠି ଦେଇଦେବା। ଏବେ ଏପଟ ଦଶମିକ, ପୂର୍ବ ପଟ ଏକକ ସ୍ଥାନର ଅଙ୍କକୁ ହରଣ କରିଦେଇଛି, ଏଥିରେ 1 ବଳିଛି। ତାହେଲେ ଦଶମିକକୁ ଏପଟେ ଭାଗଫଳ ଘରେ ଦେଲେ 2କୁ ଓହ୍ଲେଇବା ତଳକୁ, ତେଣୁ 12 ହେଲା। 2 ଶୋକ 12 ହେଲା। କେତେ ହେଇଗଲା? 3.6 ଲିଟର, ଅର୍ଥାତ୍ 3.6 ଲିଟର ହେଲା। ତେବେ ବଡ଼ ପାତ୍ରରୁ ତେଲ ଆସିଥିଲା କେତେ? 3.6 ଲିଟର ତେଲ। ପରବର୍ତ୍ତୀ ପ୍ରଶ୍ନ ଅଛି 40 ନମ୍ବର ପ୍ରଶ୍ନ, ଲିଟର ପ୍ରତି ପେଟ୍ରୋଲ ଦାମ 25 ଟଙ୍କା ହେଲେ 9.75 ଲିଟର ପେଟ୍ରୋଲର ଦାମ କେତେ? 1 ଲିଟର ପେଟ୍ରୋଲର ଦାମ ସମାନ କେତେ? 25 ଟଙ୍କା ହେଲା। 1 ଲିଟର ପେଟ୍ରୋଲର ଦାମ 25 ଟଙ୍କା। ତାହେଲେ 9.75, 9.75 ଲିଟର ପେଟ୍ରୋଲର ଦାମ ସମାନ କ'ଣ କରିବା ନା 9.75କୁ 25ରେ ଗୁଣିବା। ହେଲା, ଯେତେ ଲିଟର ଆଣିବା ସେଥିରେ ଗୁଣିବା କି ନାହିଁ? ତେଣୁ 9.75 ଗୁଣ 25 ହେଲା। ଦେଖ, କେମିତି ଆମେ ଗୁଣନ କରୁଛେ ଦେଖ। 9.75କୁ ଗୁଣିବା 25ରେ। ଆମେ ସାଧା ଗୁଣନ ଜାଣିଛେ, ହେଲା, ଯେମିତି ଗୁଣନ ଆମେ ଆଗରୁ ପଢ଼ିଛେ, ତାକୁ ଆମେ ସେଇଭଳି ଗୁଣିବା। ପ୍ରଥମେ 5ରେ ଗୁଣିବା 9.75। ଦେଖ, 5 ପଞ୍ଚା 25, 5 ରଖିଲା 2, 5 ସତା 35, 2 37, 7 ରଖିଲା 3, 5 ନୂଆ 45ରେ 3 ମିଶିଲେ 48। ତାପରେ 2ରେ ଗୁଣିବା, 2 ପଞ୍ଚା 10, 0 ରଖିଲା 1, 2 ସତା 14, 1 15, 5 ରଖିଲା 1, 2 ନୂଆ 18, 1 19। ହେଲା, ଯୋଗ କରିଦିଅ ବୋଲେ 5 7, 8ରେ 5 ମିଶିଲେ 13, 3 ରଖିଲା 1, 10 4 14, 4 ରଖିଲା 1, 1ରେ 1 ମିଶିଲେ 2। ଏତିକି ହେଇଗଲା। ଏବେ କ'ଣ କରିବା? ଏଠି ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଅଛି ବୋଲେ ଦୁଇଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେଇଦେବା। ବୋଲେ ହେଇଗଲା କେତେ? 243.75 ଟଙ୍କା ହେଲା। ତାହେଲେ 9.75 ଲିଟର ପେଟ୍ରୋଲର ଦାମ 243.75 ଟଙ୍କା। 41 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଟିଣର 0.6 ଅଂଶ ତେଲ ଖର୍ଚ୍ଚ କରିବା ପରେ ଟିଣରେ 2 କିଗ୍ରା ତେଲ ଅବଶିଷ୍ଟ ରହିଲା, ତେବେ ଟିଣରେ ପ୍ରଥମେ କେତେ ତେଲ ଥିଲା? ମନେକର ଟିଣରେ ଥିବା ତେଲ କେତେ? 1 ଅଂଶ, ସମୁଦାୟ 1 ହେଲା ବୋଲେ ସେଥିରୁ କେତେ ତେଲ ଖର୍ଚ୍ଚ ହେଲା? 0.6 ଅଂଶ ତେଲ ଖର୍ଚ୍ଚ ହେଲା କେତେ? 0.6 ଅଂଶ। ତାହେଲେ ବଳକା ରହିଲା ଆଉ କେତେ ତେଲ ହେଲା? ତେଲ ବଳକା ରହିଲା କ'ଣ କରିବା? 1 ଫେଡ଼ାଣ 0.6। 1ରୁ 0.6 ବିୟୋଗ କଲେ କେତେ? 0.4, 0.4 ଅଂଶ ହେଲା। ଆମେ ଏମିତି ଫେଡ଼ିବା, 1 କହିଲେ ଦଶମିକ ଦେଇକି ହେଲା, ଯୋଉ 0.6 ପଢ଼ିବା ବୋଲେ 0 6 ଯିବନି, ଏଠି ହେଲା 1, 10ରୁ 6 ଗଲେ 4 ଦଶମିକ ହେଲା। ଏଭଳି ଭାବରେ ବିୟୋଗ କରାଯିବ, 0.4 ଅଂଶ ରହିଲା ବଳକା। ପ୍ରଶ୍ନରେ କୁହାଯାଇଛି ଯେ ସେ ଟିଣରେ ଆଉ 2 କିଲୋଗ୍ରାମ ତେଲ, ଅର୍ଥାତ୍ ଏପଟେ ରହୁଛି କେତେ? 0.4 ଅଂଶ। ତାମାନେ 0.4 ଅଂଶର ମୂଲ୍ୟ 2 କିଲୋଗ୍ରାମ ହେଲା। 0.4 ଅଂଶର ଅଂଶ ସମାନ 2 କିଗ୍ରା ହେଲା। ତାହେଲେ ଟିଣରେ ତେଲ ଥିଲା ସମାନ 2 ହରଣ 0.4 ହେଲା। ଦେଖ, ଏଇଠି ଆମେ ଯେଉଁ ହରଣ କରିବା, ଆମେ ଏକୁ ଭଗ୍ନାଂଶ କରିକି ହରଣ କରିପାରିବା। ଦେଖ, 2 ହରଣ 4 ବିଭକ୍ତ 10 ହେଲା, ଏବଂ 2 ହରଣଟା ଗୁଣ ହେଇଗଲା, ଓଲଟି ଗଲେ 10 ସହିତ 4। ଏ 4କୁ 2ରେ କାଟିଦେଲେ 2, ଏକୁ 10କୁ 2ରେ କାଟିଦେଲେ 5, ଅର୍ଥାତ୍ 5 କିଗ୍ରା ହେଲା। ଏମିତି ଆମେ ହରଣ କରିପାରିବା। ଆଉ କେମିତି ହରଣ କରିପାରିବା? ଦେଖ, ମୁଁ ଆଉ ଗୋଟେ ପ୍ରକାର ବି କହିଦେଉଛି ଯେ 2 ହରଣ 0.4, ଅର୍ଥାତ୍ ଆମେ କ'ଣ କରିବା? 2 ବିଭକ୍ତ 0.4। ଆମେ ଜାଣିଛେ ଏଇ ଯେଉଁ ଭାଜକ ବା ହରକୁ ଗୋଟେ ପୂର୍ଣ୍ଣ ସଂଖ୍ୟା କରିବାକୁ ପଡ଼ିବ। ପୂର୍ଣ୍ଣ ସଂଖ୍ୟା କଲେ କ'ଣ କରିବା ନା, ଏକୁ 10ରେ ଗୁଣିଲେ ପୂର୍ଣ୍ଣ ସଂଖ୍ୟା ହେଇଯିବ। ତେଣୁ ଉଭୟ ଲବ ଆଉ ହରକୁ 10ରେ ଗୁଣିଦେବା। ହେଲା, 10ରେ ଗୁଣିଲେ ଦଶମିକ ଚିହ୍ନ ଡାହାଣକୁ ଆସିଯିବ। ବୋଲେ ଏଠି 2କୁ 10ରେ ଗୁଣିଲେ ହେଇଗଲା 20 ଆଉ ଏଠି ଦଶମିକ ଚିହ୍ନ ଡାହାଣକୁ ଆସିଲେ ହେଇଗଲା 4। ଏବେ ଆମେ ମଧ୍ୟ 20କୁ 4ରେ କାଟିଦେଲେ 4 ପଞ୍ଚା 20 ବୋଲେ 5 କିଗ୍ରା। ଏମିତି ମଧ୍ୟ ଆମେ ହରଣ କରିପାରିବା। ହେଲା, ଦୁଇ ପ୍ରକାର ହରଣ କୁହାଯାଇଛି। ହେଲା, ସବୁ ଆମେ ଯେକୌଣସି ପ୍ରକାର ଆମକୁ ସୁବିଧା ହେବ, ଆମେ ସେମିତି ହରଣ କରିପାରିବା। ପ୍ରଥମେ ଟିଣରେ ତେଲ ଥିଲା କେତେ? 5 କିଗ୍ରା। 42 ନମ୍ବର ପ୍ରଶ୍ନ, 1 କିଲୋମିଟରକୁ 12 ମିନିଟରେ ଗତି କଲେ 0.750 କିଲୋମିଟରକୁ କେତେ ସମୟ ଲାଗିବ? ଦେଖ, 42 ନମ୍ବର, 1 କିଲୋମିଟର ଯିବାକୁ ସମୟ ଲାଗେ କେତେ? 12 ମିନିଟ୍। ହେଲା, 1 କିଲୋମିଟର ଯିବା ପାଇଁ ସମୟ ଲାଗେ 12 ମିନିଟ୍। ତାହେଲେ ଆମେ କେତେ ସମୟ ଯିବା? 0.750 କିଲୋମିଟର, 0.750 କିଲୋମିଟର ଯିବା ପାଇଁ ଯିବାକୁ ସମୟ ଲାଗିବ କେତେ? 12 ଗୁଣନ 0.750। ହେଲା, ଏକୁ ଆମେ ଗୁଣନ କରିବା। ଦେଖ, ଏଠି ଗୁଣନ କରୁଛେ ସିଧା ଆମେ। ଦେଖ, ଉପରେ ଲେଖିଦିଅ 0.750 ଏବଂ ତାକୁ ଗୁଣିବା କେତେରେ? 12ରେ। ହେଲା, ଆମେ ଗୁଣିଦେବା, ତାପରେ ଦଶମିକ ଚିହ୍ନ ଦେଇଦେବା। 2 0 0, 2 ପଞ୍ଚା 10, 0 ଥିଲା 1, 2 ସତା 14, 1 15। ତାପରେ 1ରେ ଗୁଣି ଦିଅ, 1 0 0, 1 ପଞ୍ଚା 5, 1 ସତା 7, ବୋଲେ 0 0, 5ରେ 5 ମିଶିଲେ 10, 0 ଥିଲା 1, 8 1 9। ହେଲା, ଏବେ କ'ଣ କରିବା? ଏଠି ତିନୋଟି ଅଙ୍କ ଅଛି, ତେଣୁ ଆମେ ତିନୋଟି ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଦେଇଦେବା। କେତେ ହେଇଗଲା? 9.000 ମିନିଟ୍, ଅର୍ଥାତ୍ 9 ମିନିଟ୍। କେତେ? 9 ମିନିଟ୍। ହେଲା, ତେବେ 0.75 କିଲୋମିଟର ଯିବା ପାଇଁ ସମୟ ଲାଗିବ 9 ମିନିଟ୍। 43 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଟ୍ରେନର ଦୈର୍ଘ୍ୟ 0.25 କିଲୋମିଟର। 1 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ପୋଲକୁ ଟ୍ରେନ୍ ଅତି କମରେ କେତେ ବାଟ ଗଲେ ପୋଲକୁ ସମ୍ପୂର୍ଣ୍ଣ ଭାବରେ ପାର ହେବ? ହେଲା, ବୋଲେ ଦେଖ, ଗୋଟେ ଟ୍ରେନ୍ ତାର ଦୈର୍ଘ୍ୟ ହେଉଛି 0.25 କିଲୋମିଟର। ହେଲା, 0.25 କିଲୋମିଟର। କିନ୍ତୁ ଯେଉଁ ପୋଲକୁ ସେ ଅତିକ୍ରମ କରିବ, ସେ ପୋଲର ଦୈର୍ଘ୍ୟ ହେଉଛି କେତେ? 1 ମିଟର। ଦେଖ, ଆମେ ଚିତ୍ର ଦ୍ୱାରା ମଧ୍ୟ କରିପାରିବା। ଏମିତି ଗୋଟେ ଏଇଟା ରହିଛି ଗୋଟେ ପୋଲ। ହେଲା, ବୋଲେ ଏଇ ପୋଲକୁ ଯେତେବେଳେ ଟ୍ରେନ୍ଟି ଅତିକ୍ରମ କରୁଛି, ଏହାର ଦୈର୍ଘ୍ୟ 1 କିଲୋମିଟର। ହେଲା, ପୋଲ ଯେତେବେଳେ ଟ୍ରେନ୍ଟି ଅତିକ୍ରମ କରିବ, ତାର ପୋଲ ଟ୍ରେନ୍ର ଇଞ୍ଜିନ୍ ଏଇଠୁ ଯେତେବେଳେ ପୋଲର ଷ୍ଟାର୍ଟିଂରୁ ଆରମ୍ଭରୁ ଯିବ, ସେତେବେଳେ ତାର ଅତିକ୍ରମ କରିବା ସମୟ ଆରମ୍ଭ ହେଲା ଏବଂ ପୋଲର ଶେଷ, ଟ୍ରେନର ଶେଷ ପାର୍ଶ୍ୱ ଯେତେବେଳେ ପୋଲର ଆର ପାର୍ଶ୍ୱରେ ଏଇ ଜାଗାକୁ ଆସିବ, ସେତେବେଳେ ତାର ଅତିକ୍ରମ କରିବା ସମୟ ସରିଲା। ବୋଲେ ତାହେଲେ କେତେ ଦୂରତା ଯିବ ନା ଇଏ ପୋଲର ଦୈର୍ଘ୍ୟ ଆଉ ସେ ଟ୍ରେନର ଦୈର୍ଘ୍ୟ। ହେଲା, ପୋଲର ଦୈର୍ଘ୍ୟ ଯୋଗ ଟ୍ରେନର ଦୈର୍ଘ୍ୟ। ହେଲା, ଯେତିକି ଦୂର ହେଲା ସେତିକି ଦୂରତା ଗଲେ ସେ ସମ୍ପୂର୍ଣ୍ଣ ଭାବରେ ଟ୍ରେନଟି ପୋଲଟିକୁ ପାର ହେଇପାରିବ। ହେଲା, ତେବେ ଟ୍ରେନର ଦୈର୍ଘ୍ୟ ହେଲା କେତେ? ଟ୍ରେନର ଦୈର୍ଘ୍ୟ ହେଉଛି 0.25 କିଲୋମିଟର, ଅର୍ଥାତ୍ 0.25 କିଲୋମିଟର। ହେଲା, ପୋଲର ଦୈର୍ଘ୍ୟ, ପୋଲର ଦୈର୍ଘ୍ୟ କେତେ ନା 1 କିଲୋମିଟର, 1 କିଲୋମିଟର। ତାହେଲେ କେତେ ଦୂରତା ଗଲେ ସେ ଅତିକ୍ରମ କରିବ ଅତି କମରେ ବୋଲେ କ'ଣ କରିବା? ଆମେ ଦୁଇଟାକୁ ଯୋଗ କରିବା। ହେଲା, ଟ୍ରେନ୍ ଅତିକ୍ରମ କରିବା ଦୂରତା ହେଲା, ଟ୍ରେନ୍ ଅତିକ୍ରମ କରିବା ଦୂରତା କେତେ ନା 1 କିଲୋମିଟର ଯୋଗ 0.25 କିଲୋମିଟର। ହେଲା, 1 କିଲୋମିଟରରେ 0.25 କିଲୋମିଟର ମିଶିଲେ କେତେ? ମାନେ ଏକଟା ଶୂନ ମିଶିବ କି ନାହିଁ? ତେଣୁ 1.25 କିଲୋମିଟର ବୋଲେ ମୋଟ ସେ ଟ୍ରେନ୍ଟି 1.25 କିଲୋମିଟର ଗଲା ପରେ, ଦୂରତା ଅତିକ୍ରମ କଲେ ଯାଇକି ସେ ପୋଲକୁ ଅତିକ୍ରମ କରିପାରିବ। ଆଜି ପାଇଁ ଭିଡ଼ିଓଟି ଏତିକି। ସମସ୍ତଙ୍କୁ ଧନ୍ୟବାଦ।